ନେତୃତ୍ୱ ଆସିବେ। ରାଜ୍ୟର କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ବାହାରର କେନ୍ଦ୍ରମନ୍ତ୍ରୀମାନେ ଆସି ଧାମନଗରରେ ପ୍ରଚାର କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇନାହିଁ। ଧାମନଗର ବିଜେପି ପାଇଁ ଏକ ବିଜୟ ସୂଚକ ଯାତ୍ରା ହେବ। ଭାରତୀୟ ଜନତା ପାର୍ଟିର ଲମ୍ବା ସମୟର ସଂଗଠନକୁ ଆଧାର କରି ଲଢ଼ିବ।
ପୁରାପୁରି ଭାବରେ ଭଲ ସ୍ଥିତିରେ ବିଜେପି ଲଢ଼ିବ। ବିଷ୍ଣୁ ସେଠୀଙ୍କର ଯେଉଁ ସେଠି ପପୁଲାରିଟି ଥିଲା ଏବଂ ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ଲମ୍ବା ସମୟର ସଂଗଠନ, ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଲଢ଼ିବ। ଏବଂ ସେଠି ଆଜି ଯେଉଁଭଳି ଭାବରେ ସେ ଯେଉଁ ନିର୍ବାଚନ ଯାହା ହେବ, ସେ ନିର୍ବାଚନକୁ ପରିଚାଳନା କରିବାକୁ ପ୍ରମୁଖ ଭାବରେ ତିନି ଜଣଙ୍କୁ ଦାୟିତ୍ୱ ଦିଆହେଇଛି। ଦଳର ବରିଷ୍ଠ ନେତା ପୂର୍ବତନ ସଭାପତି ମନମୋହନ ସାମଲ, ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏବଂ ଦଳର ସମ୍ପାଦକ ସେ ଜିଲ୍ଲାର ପ୍ରଭାରୀ କାଳନ୍ଦୀ ସାମଲ, ଏ ତିନି ଜଣ ପ୍ରମୁଖ ଭାବରେ ଏ ନିର୍ବାଚନକୁ ପରିଚାଳନା କରିବାର ଦାୟିତ୍ୱ ନେଇଛନ୍ତି। ଏବଂ ତା ସହିତ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁ ସାଂଗଠନିକ ଦୃଷ୍ଟିରୁ ଯେଉଁମାନଙ୍କର ବିଭିନ୍ନ ଦାୟିତ୍ୱ ଅଛି ଏବଂ ବିଧାୟକମାନେ, ଏ ସମସ୍ତେ ସେଠି ତାଙ୍କର ଉପସ୍ଥିତି ରହିବ ଏବଂ ଏକ ସଫଳ ନିର୍ବାଚନ ଭାରତୀୟ ଜନତା ପାର୍ଟି ଧାମନଗରରେ ଲଢ଼ିବାକୁ ଯାଉଛି, ଏ ବାବଦରେ କହିଲେ କୌଣସି ଅତ୍ୟୁକ୍ତି ହେବ। କେନ୍ଦ୍ରୀୟ ନେତୃତ୍ୱ ଆସିବେ। ସେ ସମୟ ଆସିବା ପରେ କେନ୍ଦ୍ରରୁ ପ୍ରଭାରୀ ଯାଇକି ପ୍ରଥମ ପର୍ଯ୍ୟାୟରେ ତାର ସମସ୍ତ କଥାକୁ ରିଭ୍ୟୁ କରିକି ଆସିଛନ୍ତି। ପ୍ରଭାରୀଙ୍କ ସହିତ କେନ୍ଦ୍ରର ମନ୍ତ୍ରୀମାନେ ଏବଂ କେନ୍ଦ୍ରର ଅଲଗା ଅଲଗା ମନ୍ତ୍ରୀମାନେ, ଯେଉଁମାନେ ଓଡ଼ିଶା ବାହାରର ଯେଉଁମାନେ ଅଲଗା ବିଶିଷ୍ଟ ମନ୍ତ୍ରୀମାନେ ବି ଆସିବାର ସମ୍ଭାବନା ଅଛି। କେନ୍ଦ୍ରୀୟ ନେତୃତ୍ୱଙ୍କର ପୁରାପୁରି ସମ୍ଭାବନା ଅଛି। ସେ କାର୍ଯ୍ୟକ୍ରମ ଯଦିଓ ସ୍ଥିରୀକୃତ ହେଇନାହିଁ, ତାର କିଛି ପୁରା ସୂଚନା ଆସିନି, କିନ୍ତୁ କେନ୍ଦ୍ର ନେତୃତ୍ୱ ପୁରାପୁରି ଭାବରେ ଏ ବାବଦରେ ସିରିୟସ୍ ଅଛନ୍ତି ଏବଂ ଧାମନଗର ଭାରତୀୟ ଜନତା ପାର୍ଟି ପାଇଁ ଏକ ବିଜୟ ସୂଚକ ଯାତ୍ରା ହେବ, ଏ ଆଶା ସମସ୍ତଙ୍କର ଅଛି। ଦେଖନ୍ତୁ, କପି କ୍ୟାଟ୍ ହେବାରେ କିଛି ମନା ନାହିଁ, କିନ୍ତୁ କପି କ୍ୟାଟ୍ ହେବାକୁ ସଫଳତାର ସହିତ ଯଦି କପି ବି କରିପାରିବ ଜଣେ, ପରୀକ୍ଷାରେ ହୁଏତ ପାସ୍ କରିଯାଇପାରେ। କିନ୍ତୁ ସଫଳତାର ସହିତ କପି ନ କରିପାରିଲେ ପାରାଦୀପ ବନ୍ଦରଟା ଅଗଷ୍ଟ 15ଟା କୋଉଦିନ ଯାଇକି ପାରାଦୀପ ବନ୍ଦରରେ ପରିଣତ ହେଇଯିବ। ତେଣୁକରି ଓଡ଼ିଶା ସରକାର ସବୁ କଥାରେ କପି କରିବାର ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେ କପି କରିବାର ପ୍ରକ୍ରିୟାଟା ଥରେ ଛାଡ଼ନ୍ତୁ। କିଛି ତ ଇନୋଭେସନ ଦେଖାଅ, କିଛି ତ ନୂଆ ଯୋଜନା, କିଛି ନୂଆ ଚିତ୍ର ଓଡ଼ିଶାବାସୀଙ୍କ ଆଗରେ ରଖ। କେନ୍ଦ୍ର ସରକାର ଯୋଉ ଯୋଜନା କଲେ, କେନ୍ଦ୍ର ତରଫରୁ ଯାହା ଆସିଲା, ସବୁ କଥାକୁ ଯଦି କପି କରିବା, କେନ୍ଦ୍ର ସରକାର ସ୍କୁଲମାନଙ୍କରେ ଫୁଟବଲ ଖେଳର ଉନ୍ନତିକରଣ କେମିତି ହେବ ବୋଲି ସେଥିପାଇଁ ଯୋଜନା କଲେ, ଯଦି କେନ୍ଦ୍ର କ୍ରୀଡ଼ା ବିଭାଗ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଉଠାଇବା ଆରମ୍ଭ କଲେ, ତ ତାକୁ ରାଜ୍ୟରେ ସେଇ ଯୋଜନାକୁ ନେଇକି ଆଉ ଥରେ କପି କରିବାର କୌଣସି ଆବଶ୍ୟକତା ନଥିଲା। ତେଣୁକରି ରାଜ୍ୟ ସରକାର ଅନ୍ତତଃ ନିଜର ଟିକେ ମୁଖ ଲଜ୍ଜାକୁ ଅନ୍ତତଃ ପ୍ରଦର୍ଶିତ କରନ୍ତୁ। ଏଇଭଳି ଅନ୍ତତଃ ଯୋଉ କପି କରି କରି ପାସ୍ କରିବା, ଏଇ ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ପ୍ରକ୍ରିୟାରୁ ଦୂରକୁ ଯାଆନ୍ତୁ।
ଧାମନଗର ନିର୍ବାଚନ ପରିଚାଳନା ଲାଗି ପ୍ରମୁଖ ବରିଷ୍ଠ ନେତା ମନମୋହନ ସାମଲ, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ କାଳନ୍ଦୀ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଉତ୍ତର ଓଡ଼ିଶା ନେତୃତ୍ୱ ଏବଂ ବିଧାୟକମାନେ ଦାୟିତ୍ୱ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅର୍ଜୁନ ମହାରଣାଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।